ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଲକଡାଉନର ପ୍ରଭାବ ସବୁଆଡ଼େ ଦେଖବାର୍କେ ମିଲିଛେ। ଚାଷୀ, ବେପାରୀ ସଭେ ଏତି ପ୍ରଭାବିତ ହେଇଛନ୍। ଦେଖୁନ୍ ଇ ଦୃଶ୍ୟ, ମୁର୍ଦୁମ କାରିଗରମାନେ କେନ୍ତା ଘରେ ମୁର୍ଦୁମ ଖୋଲ ମାଦଲ ତିଆରି କରୁଛନ୍। ଇ ଦୃଶ୍ୟ ହେଉଛେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ରେଶମ ପଞ୍ଚାୟତ ସିଙ୍ଗେନପାଲି ଗାଁର। ଇ ଗାଁର ପ୍ରାୟ 10ରୁ 15ଟା ପରିବାର ମୁର୍ଦୁମ ତିଆରି କରସନ୍। ଇମାନଙ୍କର ଇତି ହିଁ ପେଟ ପୁଷସନ୍। ମୁର୍ଦୁମ, ମାଦଲ, ଖୋଲ ବନେଇକରି ବିକୁଥିବାରି କାରିଗରମାନେ ଲକଡାଉନରେ ପ୍ରଭାବିତ ହେଇଛନ୍। ଇହାଦେ ଖରା ମାସ, ଇ ମାସେ ସବୁଆଡ଼େ ନାମଯଜ୍ଞ ହେସି। ଏ 2 ମାସ ଖୋଲ ମାଦଲ ବନେଇକରି ନିଜର ପରିବାର ଚଲାଉଥିବାର କାରିଗରମାନେ ବଡ଼ା ଦୁଃଖେ ଚଲୁଛନ୍, କାରଣ ଲକଡାଉନ ଲାଗି ସାମାଜିକ, ସାଂସ୍କୃତିକ ସବୁ କାର୍ଯ୍ୟକ୍ରମ ବନ୍ଦ ଅଛି, ଯେନ୍ଥିର୍ ଲାଗି ଏମାନଙ୍କର ସାମାନ ବିକ୍ରି ହେଇ ନାଇଁ ପାରବାର୍। ଆସୁନ୍ ଶୁଣମା ତାକର ମୁହଁନୁ କାଣା କହୁଛନ୍ ଇ କାରିଗରମାନେ।
ହେଲା ଦିନୁ ମୋର ଏଇ ମାନ୍ଦଲ ମୁର୍ଦୁଙ୍ଗ ବେପାରଟା ପୁରା ବନ୍ଦ ହେଇଗଲା। ଏଇଟା ହେଉଛି ନାମଯଜ୍ଞ ହେଲେ ୟାର ଆମରଟା ହେବା। ପ୍ରତ୍ୟେକ ଗାଁରେ ସରକାର ବନ୍ଦ କରିଦେଲା ନାମଯଜ୍ଞ। ଆମର ବେପାର ପୁରା ମାନ୍ଦା, ଚାନା କମାନି ହେବାର୍ ନାହିଁ। ବୋଲେ ଆମେ ଗରିବ ଲୋକ, ଆମେ କେନ୍ତାକରି ଚଲମୁ? ସରକାର କିଛି ସାହାଯ୍ୟ ଫାହାଯ୍ୟ କରବା ବୋଲି ଆମର ଗୋଟେ ଆଶା।
ଇହାଦେ ବିକ୍ରି ଭଟ୍ଟା କିଛି ନାଇଁ ହେବାର୍?
କିଛି ନାଇଁ, କିଛି ନାଇଁ, 2 ମାସ ହେଇଗଲା।
କରୁଛନ୍ କାଣା, ଖାଉଛନ୍ କାଣା?
କାଣା କରୁଛୁ ଆଜ୍ଞା, ଯେନ୍ଟା ଥିଲା ଖାଇଲୁ, ଫେର୍ ସରକାର ଯେନ୍ଟା ଦେଇଛି ଚାଉଳ ଚୁଲା ସେଟା ଖାଉଛୁ। କିଛି କୌଣସି ବିକ୍ରି ଭଟ୍ଟା ନାଇଁନ। ସରକାରକେ ଆମେ ଅନୁରୋଧ କରୁଛୁ କି ଜଣାଉଛୁ ଯେ ଲକଡାଉନଟା ବଢ଼ୁଛେ, ମାନେ ଆମର ବେପାର ପୁରା ବନ୍ଦ, ବେଲେ କିଛି ସାହାଯ୍ୟ କରବା ବୋଲି ଆମର ଆଶା।
କାଁ କରମା ଆଜ୍ଞା, ସବୁ ସାମାନ ବନେଇ ରଖିଛୁଁ। କୁମ୍ଭାରନୁ ଖୋଲ ଆଣିଛୁଁ, ଉଧାର ଆଣିଛୁଁ, ପଇସା ସୁଝି ନାଇଁ ପାରବାର୍। ଚମଡ଼ା ଆଣିଛୁଁ, ଚମଡ଼ାର ପଇସା ଦେଇ ନାଇଁ ପାରବାର୍। ବହୁତ ଅସୁବିଧାରେ ଆମର ରୋଜଗାର ବନ୍ଦ ହେଇଛି ଆଜ୍ଞା।
ବିକ୍ରି?
ବିକ୍ରି କିଛି ନାଇଁ ହେବାର୍ ଆଜ୍ଞା। ନାମ ଯଜ୍ଞ ସବୁ ବନ୍ଦ ଅଛି, ଆର୍ କେନୁ ବିକମୁ?
ଆଚ୍ଛା, ନାମ ଯଜ୍ଞ ହେଲେ ଚଲସି ନାଇଁ?
ହଁ, ନାମ ଯଜ୍ଞ ହେଲେ ଆମର ବେପାର ଚଲବା ଆଜ୍ଞା, ନହେଲେ ସବୁ ବନ୍ଦ ହେ।
ସାମାଜିକ ଦୂରତା ଲାଗି ତ ସବୁ ବନ୍ଦ ହେଇଯାଇଛେ।
ହଁ।
କାଣା ଚାହୁଁଛ ଆପଣ?
କିଛି ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କରବେ ଆଜ୍ଞା।
ରୋଜଗାର କରୁଛୁ ଆଜ୍ଞା। ଏଇଟା ଆମର କାରିଗରୀ କାମ ହେ, ଆଉ ଏଇଟା ଆମର ଚାଷ ହେ। ଇ ଲକଡାଉନ ହେଲା ବେଲୁ ଆମେ ଆରୁ କିଛି କରି ନାଇଁ ପାରବାର୍, ଖାଇବାର୍ ପିଇବାର୍ ବି ନାଇଁ ପାଇବାର୍। ଗରିବ ଲୋକ ଆଜ୍ଞା, ଆମର ଏଇଟା ଚାଷ ହେ।
ଛୁଆ ପୁତାକୁ ମୁଇଁ ପଢ଼ଉଛେଁ, ପଢ଼େଇ ନାଇଁ ପାରେ ନ।
ଛୁଆ ପିଲାମାନଙ୍କୁ ପଢ଼ଉଛୁଁ, ସେଟା ବି ନାଇଁ ହେଇପାରବାର୍, ପଇସା ପତର ବହୁତ ଅଭାବରେ ପଡ଼ିଯାଉଛୁଁ।
ଇହାଦେ କାଣା ଚାହୁଁଛନ୍ ଆପଣ?
ଇହାଦେ ସରକାର ଥ୍ରୁରୁ କିଛି ଗୋଟେ ସାହାଯ୍ୟ ମିଳିଲେ ଭଲ ହେତା ବୋଲିକରି ଆମେ ଚାହୁଁଛୁ।
କାମ ବେଲେ ଆମର ରୋଜଗାର ମାଦଲ ମୁର୍ଦୁଙ୍ଗ କରସୁଁ, ଆମେ ଗରିବ ଲୋକ। ଇଟା ବନ୍ଦ ହେଇଯାଇଛେ ବେଲେ ଆମେ ଚଲି ନାଇଁ ପାରବା। ସରକାର ଆଡ଼ୁ ଆମେ ଟିକେ ଜଣାଉଛୁ। କିଛି ମିଲବା ବେଲେ।
ବିକ୍ରି ବାଟି କିଛି ନାଇଁ ହେବାର୍?
କିଛି ନାଇଁ ହେବାର୍। ସରକାର ତ ବନ୍ଦ କରିଦେଲେ ସବୁ ଦୁକାନ ପାତି, ରାୟ ରୋଜଗାର ସବୁ, ଗାଡ଼ି ମଟର, ନାମ ଯଜ୍ଞ ସବୁ ବନ୍ଦ କରିଦେଲେ ବେଲେ ଚଲି ନାଇଁ ହେବା।
କାଣା ଚାହୁଁଛ ତୁମେ?
କାଣା ଚାହୁଁଛୁ ଆମେ, ସରକାର ଆଡ଼ୁ କିଛି ସହଯୋଗ ପାଇମୁ ବୋଲି ଚାହୁଁଛୁ।
ସରକାର ଆମକୁ ଟିକେ ସାହାଯ୍ୟ କରୁନ୍ ବୋଲି ଇ କାରିଗରମାନେ ଆଶା ବାନ୍ଧିଛନ୍। ଭେଡ଼େନ ବ୍ଲକ ସିଂହେନପାଲି ଗାଁନୁ ରାକେଶ କୁମାର ହାତୀଙ୍କ ରିପୋର୍ଟ, ବରଗଡ଼ ଟିଭି।